ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ମୁଁ ଋଷିକିଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ସକାଳୁ ଏଇଠି ମୁଁ ଟିକେ ରେଡ଼ି ହେଇଗଲି, କାହିଁକିନା ଠାକୁର ପୂଜା କରିବି। ପିଲାମାନଙ୍କୁ ସକାଳୁ ଆଜି ସ୍କୁଲ ଜଲ୍ଦି ଛାଡ଼ି ଦେଇଥିଲି। ତ ଏତେ ସ୍ପିଡ଼ରେ କାମ ଚାଲିଥିଲା ଯେ ଆଉ ଭିଡ଼ିଓ କରିବା ପାଇଁକି ଭୁଲି ଯାଇଥିଲି। ସକାଳ ମାନେ ତାଙ୍କର ଯେହେତୁ 6ଟାରେ ସ୍କୁଲ, ସେଥିପାଇଁ ତାଙ୍କୁ ଜଲ୍ଦି ଛାଡ଼ିବାକୁ ପଡ଼ିଲା। ଆଉ ସେମାନଙ୍କୁ ଛାଡ଼ି ଦେଇକି ମୁଁ ଏଠି ଠାକୁର ପୂଜା କରିବା ପାଇଁକି ରେଡ଼ି ହେଇଗଲି। ତ ସିନ୍ଦୁର ଲଗାପକା କରିଦେଇକି ଏଠି ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇଦେବା, ତ ତାପରେ ଠାକୁର ପୂଜା କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ରହିଛି ଦେଖିବା ଆଗକୁ। ଯଦି ବି ସାଙ୍ଗମାନେ ଚ୍ୟାନେଲକୁ ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁକି ଭୁଲିବେନି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ତ ଠାକୁର ପୂଜା କରିବା ପୂର୍ବରୁ ଏଠି ହଜବେଣ୍ଡ ନେଇ ଆସିଥିଲେ କିଛି ପରିବା, ଘରେ ନଥିଲା। ସବୁ ପରିବା ଥିଲା, ପ୍ଲସ୍ ଆଳୁ ନଥିଲା। ତ ଆଳୁ ଆଉ କିଛି କ'ଣ ନେଇକି ଆସିଛନ୍ତି, ତା ସହିତ ଜାମୁକୋଳି ଆଣିଛନ୍ତି। ତ ଜାମୁକୋଳି ସାଙ୍ଗମାନେ, ଏଇଟା ହେଉଛି ପୁରା ପିଓର ଦେଶୀ ଜାମୁକୋଳି। ଦେଖିପାରୁଥିବେ ତା ସାଇଜ୍ରୁ। ଏବେ ଯେଉଁ ଜାମୁକୋଳି ଆସୁଛି, ଟିକେ ଟିକେ ଲମ୍ବା ଲମ୍ବା ଆଉ ତାର ସେତେ କଷା ନଥାଏ, ଇଏ କିନ୍ତୁ ବହୁତ କଷା। ତ ଜାମୁକୋଳିକି ଖାଇବି କ'ଣ, ଆଗ ଠାକୁର ପୂଜା କରିନେଲି। ଠାକୁର ପୂଜା କରିସାରିବା ପରେ ଜାମୁକୋଳି ଉପରେ ଯେହେତୁ ଲକ୍ଷ୍ୟ ଥିଲା, ପୂଜା ସାରୁ ସାରୁ ଆଗ ପୁଣି ଥରେ ଜାମୁକୋଳିକି ଖୋଲି ପକେଇଲି। ସତ କହିବାକୁ ଗଲେ ସାଙ୍ଗମାନେ, ସିଜନ୍ ଅନୁସାରେ ଯେଉଁ ଫଳ ବାହାରେ, ସେ ଫଳ ସବୁବେଳେ ମୋର ଫେଭରାଇଟ୍ ଥାଏ, ଯେକୌଣସି ଫଳ ହେଇଥାଉ। ଏବେ ତ ଆମ୍ବ ମାସ ସରିଲା, ଆମ୍ବ ସିଜନ୍ ତ ସରିଲା। ତ ଆମ୍ବ ସିଜନ୍ରେ ମୋତେ ଆମ୍ବ ଖାଇବା ପାଇଁ ଭଲ ଲାଗେ ସବୁ ସିଜନ୍ରେ। ତ ଅବିକା ଯେହେତୁ ଜାମୁନ ସିଜନ୍, ତ ଜାମୁକୋଳି କେବଳ ଏଇ 2 ମାସ ମିଳିବ, ଆଉ ସାଇଡ଼କି ମିଳିବନି। ଭାଦ୍ରବ ମାସ ଡେଇଁଲେ ଆଉ ଜାମୁକୋଳି ମିଳିବନି। ତ ସେଥିଲାଗି ମୁଁ ଖାଏ। ତ ଜାମୁକୋଳି ଖାଇସାରିବା ପରେ ଏଠି ମୁଁ ବସେଇଦେଲି ପିଲାମାନଙ୍କ ପାଇଁକି ଗାଜରର ଉପମା, ଯେଉଁଟାକି ସେମାନେ ଆସିଲେ ଖାଇବେ। ତ ସେମାନଙ୍କ ପାଇଁକି ଉପମା କରିସାରିବା ପରେ, ସମସ୍ତେ ଖାଇ ପିଇକି ଗଲା ପରେ ମୁଁ ଦ୍ୱିପହର ପାଇଁକି ବସେଇ ଦେଇଥିଲି ଭାତ, ଡାଲମା। ସାଙ୍ଗମାନେ, ଆଗରୁ କରିଦେଇଥିଲି। ତ ସବୁଗୁଡ଼ାକ ସୁଟ୍ କରିହେବନି, କାହିଁକିନା ପିଲାମାନେ ବି ତା ଭିତରେ ଆସିବେ, ସେଇ ଅନୁସାରେ ସ୍ପିଡ଼ରେ କାମ କରିବାକୁ ପଡ଼େ। ତ ସବୁ ଜିନିଷଟା ମୁଁ ସୁଟ୍ କରିନଥିଲି। ବାସ୍ ଗୋଟେ ରେସିପିଟି ଆପଣମାନଙ୍କୁ ସର୍ଟରେ ସେୟାର କରିଦେଉଛି, ଯେଉଁଟାକି ମୁଁ ନଡ଼ିଆ ରସ ଦେଇକି ବନାଏ ପୋଟଳ ତରକାରୀ, ଯେଉଁଟା ବହୁତ ହି ବହୁତ ଇଜି ରେସିପି ଆଉ ବହୁତ କମ୍ ତେଲରେ ଆପଣମାନେ ବନେଇ ପାରିବେ। ଦେଖିପାରୁଥିବେ ତେଲର କ୍ୱାଣ୍ଟିଟି କେତେ ନେଇଛି ଆଉ ତରକାରୀ କେତେ ହେଇଛି। ତ ବହୁତ କମ୍ ତେଲରେ ଆଜି ଆମେ ବନେଇବା। ତ ପ୍ରଥମେ ପୋଟଳ ଆଳୁକୁ ଭାଜି ଦେଇଥିଲି, ଆଉ ତାପରେ ସବୁ ଜିନିଷ ଯେମିତି ଫଟାଫଟ ହେଇଯିବ, ମୁଁ ସବୁବେଳେ ଇଜି ଟ୍ରିକ୍କୁ ମାନେ ଆପଣେଇଥାଏ, କେମିତି ଜଲ୍ଦି ହେଇଯିବ ସବୁ ଜିନିଷ ଆଉ ଟାଇମ୍ରେ ସମସ୍ତେ ଖାଇପାରିବେ। କାହିଁକି ନା ଘରେ ବୋଉ ଆମର ପୁରା 12ଟାରେ ହିଁ ଖାଆନ୍ତି, ତାଙ୍କର ଟାଇମ୍ ଏପଟ ସେପଟ କେବେ ବି ହୁଏନି। ତ ପିଲାମାନେ ବି ଯେହେତୁ 11:30, ସରି, 11:30ରେ ଘରକୁ ଆସିବେ, ତ ସେଥିଲାଗି ସେମାନେ ବି ଆସିଲେ ଖାଇବେ ନା। ତ ସେମାନଙ୍କ ପାଇଁ ଉପମା କରିଦେଇକି ରଖିଦେଇଥିଲି। ଆଉ 12ଟା ଭିତରେ ଯେମିତି ବୋଉ ଖାଇବେ 12ଟାରେ, ତ ସେଥିଲାଗି ସେ ସବୁ ଜିନିଷ ବି ପ୍ରିପେୟାର ଚାଲିଥାଏ ମୋର। ତ ଏଠି ଅଦା ଛେଚା ଆଉ କିଛି ଗୋଟା ମସଲା, ତା ସହିତ ଜିରା ପକାଇକିନା ଗୋଟେ ତଡ଼କା ଦେଇସାରିବା ପରେ ସେଥିରେ ଟମାଟୋ ପକାଇ ନେବା। ତ ଟମାଟୋକୁ ମୁଁ ଚାହିଁଲେ ସବୁ ଜିନିଷ ଆପଣମାନେ ବାଟିକି ୟୁଜ୍ କରିପାରିବେ। ସବୁ ଜିନିଷ ମୁଁ ଏଠି ଛେଚିକି ହିଁ କାଟିକି ୟୁଜ୍ କରିଛି। ତ ତାପରେ ସାଙ୍ଗମାନେ, ଏଇଠି କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଏକୁ ବି ଭଲ ଭାବରେ ଆମେ କଷି ନେବା। ତ ସବୁ ଜିନିଷ କଷି ସାରିବା ପରେ ମୁଁ କିଛି ମାନେ ମସଲା ରଖିଥିଲି, ପାଉଡ଼ର ମସଲା, ଯେମିତିକି ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ତା ସହିତ ସବଜି ମସଲା। ତ ଏସବୁ ମସଲା ପକାଇ ସାରିକି ତାକୁ ଭଲ ଭାବରେ କଷି ନେବା। କଷି ସାରିଲା ପରେ ଆମେ ଆଳୁ ପୋଟଳ ଦେଇକି ତାକୁ ପୁଣି ଥରେ କଷିବା। ତ ଅଳ୍ପ ଅଳ୍ପ ପାଣି ଦେଇକି ମଝିରେ ମଝିରେ କଷିବା, ଯଦି ମାନେ ସରି ତଳେ ଜମା ଲାଗିବନି କଢ଼େଇରେ। ତ ଯେହେତୁ ଆଜି ମୋତେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ତ ଠିକ୍ସେ କଥା କହିପାରୁନି। ହଁ, ଆଉ ଗୋଟେ ସାଙ୍ଗମାନେ ଆଜି କହିଦେଉଛି, ଆଜି ସାଧା କାହିଁକି କରୁଛି। ଆଜି ହେଉଛି ଶୀତଳ ଷଷ୍ଠୀ ଯେହେତୁ, ସେଥିଲାଗି ମୁଁ ସାଧା କରିଥିଲି। ଆଉ ଠାକୁରଙ୍କୁ ତ ଦର୍ଶନ କରିବାକୁ ଯାଇପାରିଲିନି, କାହିଁକିନା ଆମର ଯେହେତୁ ବର୍ଷିକିଆ ଯାଇନି, ଆମେ ତ ଯିବୁନି ଦର୍ଶନ କରିବା ପାଇଁକି, ତ ସେଥିଲାଗି ଯାଇନଥିଲି। ନହେଲେ ମୋତେ ବହୁତ ଭଲ ଲାଗେ ପ୍ରତିବର୍ଷ ମନ୍ଦିର ଭିତରକୁ ନଗଲେ ନାହିଁ, କିନ୍ତୁ ବାହାରେ, କାହିଁକିନା ଲିଙ୍ଗରାଜ ମନ୍ଦିରରେ ବହୁତ ସାରା ଭିଡ଼ ଥାଏ, ତ ସେଥିଲାଗି ମୁଁ ଭିତରକୁ କେବେ ଯାଇପାରେନି। ବାହାରେ ହିଁ ଦର୍ଶନ କରିକି ଆସେ, ବାହାରେ ବୁଲାବୁଲି କରିକି ଆସେ। ମୋତେ ବହୁତ ବଢ଼ିଆ ଲାଗେ। ଗୌରୀ ମନ୍ଦିରକୁ ବି ଯାଏ, କେଦାର ଗୌରୀ ମନ୍ଦିରକୁ, କାରଣ ଯେହେତୁ ପାଖରେ ନା, ସବୁ ଜିନିଷ ଇଚ୍ଛା ହେବ, ଯାହା ଟିକେ ଫେଷ୍ଟିଭାଲ୍ ହେଲେ ଇଚ୍ଛା ହେବ ଯିବା ପାଇଁକି। ତ ମୁଁ କେବେ କୌଣସି ଜିନିଷ ମିସ୍ କରେନି, ଯାଏ ଠାକୁରଙ୍କ ପାଖକୁ। କିନ୍ତୁ ଏ ବର୍ଷ କୌଣସି ଦେବାଦେବୀଙ୍କ ପାଖକୁ ଯିବିନି, ମନ୍ଦିରକୁ ଯିବିନି, ତ ଯାଇନଥିଲି। ନହେଲେ ସବୁ ବର୍ଷ ମୁଁ ଅପେକ୍ଷା କରେ ସବୁ ଓଷା ବ୍ରତରେ ମା ମାନେ ମନ୍ଦିର ଯିବା ପାଇଁକି। ତ ଏଇଠି କଥା।
ଇଏରେ ଆମର ଏଠି ତରକାରୀ ଏଠି ରେଡ଼ି ହେଇଗଲାଣି। ସବୁ ଜିନିଷ କଷାକଷି ସରିବା ପରେ ଆଳୁ ପୋଟଳ, ସେଥିରେ ଗରମ ପାଣି ଦେଇ ଦେଇଥିଲି, ତା ସହିତ ନଡ଼ିଆ ରସ ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତ ତା ଭିତରେ ମୋ ପୁଅ ପଳେଇ ଆସିଲେ।
କ'ଣ ଗଲା ବେଳକୁ ଇନ୍ ହେଇକି ଯାଇଥିଲା, ଆଇଲା ବେଳକୁ ଏମିତିଆ।
ଦେଖୁନାହାନ୍ତି ସାଙ୍ଗମାନେ।
ଇଏ କି ରୂପ? ଆଉ କ'ଣ I card? ଆଉ କ'ଣ ଦେଲେ? ଗେଟ୍ ପାସ୍, ଗେଟ୍ ପାସ୍ ପରା ଲେଖା ହେଇଛି। ହଉ ଯା, ତାକୁ ତା ଜାଗା ରଖିଦିଅ।
ତ ଛୋଟ ପିଲାଙ୍କୁ ସାଙ୍ଗମାନେ ଯେତେ ସୁନ୍ଦର ବାଗରେ ସଜେଇକି ସ୍କୁଲ ଛାଡ଼ିଲେ ବି ସେମାନେ ଆଇଲା ବେଳକୁ ଏମିତି ହିଁ ଆସନ୍ତି। ତ ସମସ୍ତଙ୍କ ପିଲା ହିଁ ଏମିତି ଆସନ୍ତି। ତ ସ୍କୁଲରେ ଯେହେତୁ ଏମାନେ CBSE ପିଲା, ସେମାନଙ୍କର ତାଙ୍କ ସ୍କୁଲରେ ସବୁ ଡ୍ରେସ୍ ପଟା ସବୁ ମାନେ ଆଭେଲେବୁଲ୍ ଥାଏ। ତ ସେଥିଲାଗି ସେମାନଙ୍କର କ'ଣ ସବୁ ଡ୍ରେସ୍ ମିଳିଛି, ତା ସହିତ I card, gate pass ସବୁ ଜିନିଷ ଦେଖାଉଥାଏ ଆସିକି। ତ ଏଠି ଆମର ରୋଷେଇ ସରିବା, ମାନେ ଯେହେତୁ ପିଲାମାନେ ଆସିଲେଣି, ଫଟାଫଟ ସେମାନଙ୍କୁ ଟିକେ ଡାଲମା ଉପମା ଦେବି ଖାଇବା ପାଇଁକି। ଆଉ ଡାଲମାରେ ଏଠି ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ ମୁଁ ନିହାତି ପକାଏ, ତାର ଯାହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରିବେ ଡାଲମାରେ ଜିରା ଲଙ୍କା ଗୁଣ୍ଡ ଆଣ୍ଡ ଡାଲଚିନି ପାଉଡ଼ର ଆଡ଼୍ କରିବା ପାଇଁକି। ଆଉ ଏବେ ତରକାରୀ ତ ଆମର କମ୍ପ୍ଲିଟ୍ ହେଇଗଲା। ସେଥିରେ ଆମେ ଆଡ଼୍ କରିଦେବା 2 ଟଙ୍କିଆ ଗରମ ମସଲା। ସବୁବେଳେ ମୋର ଫେଭରାଇଟ୍ ମସଲା ଏଇଟା, ସବୁଥିରେ ମୁଁ ଆଡ଼୍ କରେ ଏଇଟା। ସେଇ ମସଲା ତା ସହିତ କସ୍ତୁରୀ ମେଥି ଟିକେ ଦେଇଦେଇ ତାକୁ ଫୁଟିଗଲା ପରେ ବନ୍ଦ କରିଦେବା। ତ ଏଇଠି ରେଡ଼ି ହେଇଗଲା ଆମର ନଡ଼ିଆ ରସ ଦିଆ ମାନେ ପୋଟଳ ତରକାରୀ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ବି ଘରେ ଟ୍ରାଏ କରିପାରିବେ। ବହୁତ ସର୍ଟରେ ଆପଣମାନଙ୍କ ସାଥିରେ ସେୟାର କରିଦେଲି। ତ ତାପରେ ପିଲାମାନେ ଯେହେତୁ ସମସ୍ତଙ୍କୁ ଖାଇବା ପିଇବା ଦେଇସାରିବା ପରେ ଦୁଇ ପହରରେ ଭାବିଲି ଗୋଟେ ଭାଇରାଲ୍ ରେସିପି ବନେଇବି। ତ ଯେହେତୁ ଭିଡ଼ିଓ ଦେଖୁଥିଲି ଇନଷ୍ଟାରେ, ତ ଆସିଥିଲା ଗୋଟେ ଜୁସ୍ଟେ, ମୋତେ ମାନେ ବହୁତ ଇଚ୍ଛା ହେଲା ବନେଇବା ପାଇଁକି। କିନ୍ତୁ ପିଲାଙ୍କର ଏକା ଜିଦି, ସେ ଜୁସ୍ ବିଲକୁଲ ଖାଇବେନି, କାହିଁକିନା ସାଙ୍ଗମାନେ ବହୁତ କଷା, ଦେଶୀ ଜାମୁକୋଳିଟା ବହୁତ କଷା ଲାଗେ। ତ ସେଥିଲାଗି ଭାବିଲି ଆଉ ଗୋଟେ ରେସିପି ସେଥିରେ ଦେଖିଲି ଇନଷ୍ଟାରେ ଯେ ଏମିତି ମସଲା ଦେଇକି ପାଗ କରିକି ଜାମୁକୋଳି ଖାଇବା। ତ ଭାବିଲି ଚାଲ କରିବା। ତ କରି ତ ଦେଇଛି ସାଙ୍ଗମାନେ, ଆଉ କ'ଣ କରିବା, ତାକୁ ଆଉ ତ ମାନେ ଖାଇବାକୁ ପଡ଼ିବ। କିନ୍ତୁ ସାଙ୍ଗମାନେ, ସତ କହିବି, ଟେଷ୍ଟ ବିଲକୁଲ ବି ଭଲ ଲାଗୁନଥିଲା। ଆପଣମାନେ ଭୁଲରେ ବି ଟ୍ରାଏ କରିବେନି, କାହାକୁ କାହାକୁ ପସନ୍ଦ ଲାଗିବ, କିନ୍ତୁ ବିଲକୁଲ ବି ନର୍ମାଲ୍ ଯେମିତି ଆମେ ଲୁଣ ଲଙ୍କା ମଡ଼େଇକି ଖାଉ, ତାର ଟେଷ୍ଟକୁ ଛାଡ଼ିଦେଲେ ଆଉ ଜାମୁକୋଳିରେ ଯେତେ ଆପଣମାନେ ନୂଆ ନୂଆ ଆପ୍ଲାଏ କରିବେ, ବିଲକୁଲ ବି କିଛି ବି ବାଗ ହେବନି। ତ ଯାହା ସବୁ ମସଲା ଆଡ଼୍ କରିବେ, କିଛି ବି ଭଲ ଲାଗିବନି। ତ ସେସବୁ ଜିନିଷ କେବେ ଆଡ଼୍ କରିବେନି। ନର୍ମାଲ୍ ଆପଣମାନେ ଲୁଣ ଲଙ୍କା ମାନେ ଗୁଣ୍ଡା ମଡ଼େଇକି ଖାଇବେ, ବେଷ୍ଟ। ଯଦି ଜାମୁକୋଳି ପୁରା ପାଚିଲା ହେଇଥିବ ତ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ, ଜାମୁକୋଳି ଖାଇ ପିଇ ସାରିବା ପରେ ଆପଣମାନଙ୍କୁ ଦେଖାଉଛି 4ଟା ବେଳେ ସାଙ୍ଗମାନେ, ଯେହେତୁ ଆଜି ଶୀତଳ ଷଷ୍ଠୀ, 4ଟା ବି ନୁହେଁ, ପାଖାପାଖି 2ଟା 3ଟା ହେବ ଟାଇମ୍ ଥିଲା। ତ ଏତେ ମେଘ ଉଠେଇକି ଆସିଲା, ବହୁତ ହି ସୁନ୍ଦର ଲାଗୁଥିଲା ମାନେ ଆକାଶ ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆମର। ତ ବଢ଼ିଆ ଲାଗିଲା। ଏଇଟା ଆମର ଦାଣ୍ଡଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ପବନ ଏତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଯେହେତୁ ଆଜି ଶୀତଳ ଷଷ୍ଠୀ, ଯେମିତି ହେଲେ ସାଙ୍ଗମାନେ ଟିକେ ବର୍ଷା ହେବାଟା ସାରା, କେଉଁଠି ହଉ ନା ମାନେ କେଉଁଦିନ ହଉ କି ନ ହଉ, ଓଷା ପର୍ବରେ ଯେମିତି ହେଲେ ବର୍ଷା ହୁଏ ଆଉ ବହୁତ ବଢ଼ିଆ ଲାଗେ ବି ସେଦିନ। ଏତେ ଖରାରେ ବିଲକୁଲ ବି କୌଣସି ଓଷା ପର୍ବ କରିହୁଏନି, ବର୍ଷା ହେଲେ ହିଁ ଭଲ ଶାନ୍ତି ଲାଗେ। ତ ଏଠି ଟିକେ ଭିଡ଼ିଓ ବନେଇ ଦେଉଥିଲି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଯେତେ ବର୍ଷା ହେଉନା କାହିଁକି ସାଙ୍ଗମାନେ, ଗାଁରେ ଆମର ରୋଡ଼ କାମ ହେଉଛି। ତ ବର୍ଷା ଚାଲିଥାଏ, କିନ୍ତୁ ତାଙ୍କ କାମଟା ମାନେ ବନ୍ଦ ହେଉନଥାଏ। ମୋତେ ବହୁତ ଖୁସି ଲାଗୁଥାଏ ଆଉ ଦୁଃଖ ବି ଲାଗୁଥାଏ, ମାନେ ସେମାନେ କେମିତି କଷ୍ଟ କରୁଛନ୍ତି। ଆଉ ମାନେ ବର୍ଷାରେ ସେମାନେ ଓଦା ହେଇକି କାମ କରିବା ବହୁତ ହି କଷ୍ଟ। ଶୁଖିଲାରେ କରିହେବ, କିନ୍ତୁ ଓଦାରେ କରିହେବନି। ତ ତାଙ୍କର ସେଇଟା ଅଭ୍ୟାସ। ତ ମୁଁ ଏଇଠି ବର୍ଷାରେ ସାଙ୍ଗମାନେ ପାର୍ଲାଜି ଏନ୍ଜୟ କରୁଛି। ମୋର ତ ସାଙ୍ଗମାନେ ବର୍ଷା ହେଲେ, ଖରା ହେଲେ, ଯାହା ବି ହଉ, ପ୍ରତି ଘଣ୍ଟେ ଅଧଘଣ୍ଟାରେ ମୋ ପାଟି ଚାଲିଥିବ। ତ ଏଇଟା ମୋର ଖରାପ ଅଭ୍ୟାସ କି ଭଲ ଅଭ୍ୟାସ, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ମୋର ଚାଲିଥିବ ପାଟି, ମୁଁ କେବେ ଷ୍ଟପ୍ ହୁଏନି। ତ ସବୁ ସରିଲା ପରେ ରାତିରେ ଏଠି ଆମ ଗାଁରେ ଆସିଛନ୍ତି। ଯେହେତୁ ଆଜି ଶୀତଳ ଷଷ୍ଠୀ, ତ ଠାକୁର ଭୋଗ ଖାଇବେ। ବାହାଘରର ସବୁ ରୀତିନୀତି ସବୁ ସରିସାରିବା ପରେ ଆମର ତିନି ସାହିରେ ଠାକୁର ଭୋଗ ଖାଆନ୍ତି। ତ ଦେଖିପାରୁଥିବେ, ଠାକୁର ବେଦୀରେ ଆସୁଛନ୍ତି, ମାନେ ଶିବ ପାର୍ବତୀଙ୍କର ଯେଉଁ ମୂର୍ତ୍ତି, ତାଙ୍କୁ ମାନେ ଦୋଳ ବେଦୀ ଭଳିଆ ହେଇଛି, ତ ସେଇଥିରେ ସେ ଆସୁଛନ୍ତି। ତ ମୁଁ ଯେହେତୁ ଦାଣ୍ଡକୁ ଯାଇଥିଲି, ଠିକ୍ସେ ଭିଡ଼ିଓଟା ବନେଇ ଯାଇଥାନ୍ତା। ମୁଁ ଯେହେତୁ ତିନି ତାଲା ଉପରେ ଥିଲି, ତ ଭିଡ଼ିଓ ଠିକ୍ସେ ବନେଇ ହେଉନଥିଲା, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏମିତି ହିଁ କିଛି ଥିଲା। ମୋର ଆଜି ଶୀତଳ ଷଷ୍ଠୀର ଦିନଟି ଏମିତି ହିଁ କିଛି ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।